ସମ୍ବଲପୁରର ବୁଢାରାଜାଠାରେ ପ୍ରସାଦ ଜୁଏଲର୍ସର ନୂଆ ଶୋ'ରୁମ ଉଦ୍ଘାଟିତ। ଗ୍ରାହକଙ୍କ ସ୍ମରଣୀୟ ସପିଂ ଅନୁଭୂତି ଦେବା ପାଇଁ ଉତ୍ସାହଜନକ ଅଫର ପ୍ରଦାନ କରାଯାଉଛି। 1964ରେ ଏହାର ସ୍ଥାପନ ପରଠାରୁ ବିଶ୍ୱାସ ଓ ଗୁଣବତ୍ତା କ୍ଷେତ୍ରରେ ଏକ ଲୋକପ୍ରିୟ ନାମ ପ୍ରସାଦ ଜୁଏଲର୍ସ ସମ୍ବଲପୁର ବୁଢାରାଜାଠାରେ ଏସ୍ଆର୍ଆଇଟି କଲୋନୀ ସମ୍ମୁଖରେ ଏହାର ଗ୍ରାଣ୍ଡ ଫ୍ଲାଗସିପ୍ ଶୋ'ରୁମର ଶୁଭାରମ୍ଭ କରିଛି। ଏହି ଅତ୍ୟାଧୁନିକ ଦୁଇ ମହଲା ବିଶିଷ୍ଟ ଶୋ'ରୁମ 3000 ବର୍ଗଫୁଟ ଅଞ୍ଚଳରେ ପରିବ୍ୟାପ୍ତ ରହିଛି, ଯାହା ସୂକ୍ଷ୍ମ ଅଳଙ୍କାରଗୁଡ଼ିକର ଏକ ବିସ୍ତୃତ ସଂଗ୍ରହକୁ ପ୍ରଦର୍ଶିତ କରୁଛି। ଏ ଶୋ'ରୁମର ଉଦ୍ଘାଟନୀ ଉତ୍ସବରେ ସମ୍ବଲପୁରର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ରଙ୍କ ସମେତ କମ୍ପାନୀର ଅଧ୍ୟକ୍ଷ ଶ୍ରୀ ଅନିଲ ପ୍ରସାଦ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ପଞ୍ଚମ ଶୋ'ରୁମ ପ୍ରସାଦ ଜୁଏଲର୍ସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତାକୁ ଚିହ୍ନିତ କରୁଛି, ଯାହା ରାଉରକେଲାଠାରେ 2000 ବର୍ଗଫୁଟ ଅଞ୍ଚଳରେ ପରିବ୍ୟାପ୍ତ ଏବଂ ଷ୍ଟୋର ସହ ନିଜର ଯାତ୍ରା ଆରମ୍ଭ କରିଥିଲା। ଏହା ପରଠାରୁ ପ୍ରସାଦ ଜୁଏଲର୍ସ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରଠାରେ ଶାଖା ସହ ନିଜର ଉପସ୍ଥିତି ବିସ୍ତାର କରିଛି। ଏହି ନୂତନ ଶୋ'ରୁମ ବମ୍ବେ, କଲକାତା, ରାଜକୋଟ, କୋଏମ୍ବାଟୁର, ଟେମ୍ପଲ, ଆଣ୍ଟିକ୍, ଡାଇମଣ୍ଡ ଓ ସିଲଭର ଅଳଙ୍କାର ଆଦିର ବିସ୍ତୃତ ସଂଗ୍ରହ ପ୍ରଦାନ କରୁଛି। ଗ୍ରାହକଙ୍କ ବିବିଧ ପସନ୍ଦକୁ ପୂରଣ କରିବା ପାଇଁ ଏହି ଷ୍ଟୋରରେ ଆର୍ଟିଫିସିଆଲ ଜୁଏଲାରୀ ଗୁଡ଼ିକର ଏକ ଡେଡିକେଟେଡ୍ ସେକ୍ସନ ରହିଛି, ଯାହା ଏହାକୁ ବଜେଟ୍ ସଚେତନ ଗ୍ରାହକଙ୍କ ପାଇଁ ଏକ ଉପଯୁକ୍ତ ଗନ୍ତବ୍ୟସ୍ଥଳୀରେ ପରିଣତ କରୁଛି। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ନିର୍ଦ୍ଦେଶକ ଶ୍ରୀ ସୌରଭ ପ୍ରସାଦ ସ୍ୱତନ୍ତ୍ର ଉଦ୍ଘାଟନୀ ଅଫରଗୁଡ଼ିକୁ ଘୋଷଣା କରିଥିଲେ, ଯେଉଁଥିରେ ସୁନା ଅଳଙ୍କାର ଉପରେ 6.99 ପ୍ରତିଶତର ମେକିଂ ଚାର୍ଜ ସାମିଲ ହୋଇଛି। ଏହାଛଡ଼ା ଟର୍କିଶ, ଆଣ୍ଟିକ୍, ଟେମ୍ପଲ ଓ ଫ୍ୟାନ୍ସି ଜୁଏଲାରୀ ଉପରେ ଫ୍ଲାଟ୍ 8.99% ମେକିଂ ଚାର୍ଜ ଉପଲବ୍ଧ ରହିଥିବା ବେଳେ ହୀରା ଅଳଙ୍କାର ଓ ଗୋଲ୍ଡ କଏନ୍ ଉପରେ ଜିରୋ ମେକିଂ ଚାର୍ଜ ରହିଛି। ଆର୍ଟିଫିସିଆଲ ଜୁଏଲାରୀ ଉପରେ ଫ୍ଲାଟ୍ 20 ପ୍ରତିଶତର ରିହାତି ଉପଲବ୍ଧ ରହିଛି। ଶ୍ରୀ ସୌରଭ ପ୍ରସାଦ କହିଛନ୍ତି, ଏହି ଅଫରଗୁଡ଼ିକରେ କୌଣସି ସର୍ତ୍ତାବଳୀ ଲାଗୁ ନାହିଁ ଏବଂ ଏହା ଆସନ୍ତା ଫେବୃଆରୀ 2 ତାରିଖ 2025 ପର୍ଯ୍ୟନ୍ତ ସମସ୍ତ କ୍ରୟ ଉପରେ ବୈଧ ରହିବ। ଆମେ ସମସ୍ତଙ୍କର ଏହି ସ୍ୱତନ୍ତ୍ର ଡିଲ୍ ଗୁଡ଼ିକର ଲାଭ ଉଠାଇବା ଓ କ୍ରୟ ଉପରେ ବହୁ ମାତ୍ରାରେ ସଞ୍ଚୟ କରିବା ପାଇଁ ଆବେଦନ କରୁଛୁ। ସେହିପରି ପରିଚାଳନା ନିର୍ଦ୍ଦେଶକ ଶ୍ରୀ ମୋହିତ ପ୍ରସାଦ ଗ୍ରାହକଙ୍କ ପାଇଁ ଉପଲବ୍ଧ ଅତିରିକ୍ତ ସୁବିଧା, ଯେପରିକି ମାଗଣା ସୁନା ପରୀକ୍ଷଣ ସେବା, ଇୟର ପିୟରିଙ୍ଗସ୍ ଏବଂ ଇୟର ପିୟରିଙ୍ଗସ୍ 100% HUID hallmark gold collection, 100% exchange, 100% exchange guarantee ଏବଂ ଡିଜିଟାଲ ଗୋଲ୍ଡ ଆପ୍ ଆଦିକୁ ହାଇଲାଇଟ୍ କରିଥିଲେ। ସେ କହିଥିଲେ, ଆମର ପ୍ରତିବଦ୍ଧତା ହେଉଛି ଗ୍ରାହକଙ୍କୁ ସର୍ବନିମ୍ନ ମୂଲ୍ୟରେ ଅତୁଳନୀୟ ଗୁଣବତ୍ତା ପ୍ରଦାନ କରିବ। ଏ ଉତ୍ସର୍ଗୀକୃତତା ଆମକୁ ପଶ୍ଚିମ ଓଡ଼ିଶାରେ ସର୍ବୋତ୍ତମ ଜୁଏଲର ଭାବରେ ପରିଚିତ କରାଇଛି ଏବଂ ନୂଆଦିଲ୍ଲୀଠାରେ ଏକ କାର୍ଯ୍ୟକ୍ରମରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ଦ୍ୱାରା ସବୁଠାରୁ ବିଶ୍ୱସନୀୟ ଜୁଏଲାରୀ ସପ୍ ଭାବେ ସ୍ୱୀକୃତି ହାସଲ କରିବାରେ ସାହାଯ୍ୟ କରିଛି। ପ୍ରସାଦ ଜୁଏଲର୍ସ ଅଧ୍ୟକ୍ଷ ଶ୍ରୀ ଅନିଲ ପ୍ରସାଦ ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ସମସ୍ତ ବିଶିଷ୍ଟ ବ୍ୟକ୍ତି ଓ ଅତିଥିମାନଙ୍କୁ କୃତଜ୍ଞତା ଜଣାଇଥିଲେ। ସେ ସମ୍ବଲପୁର ଓ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଶୋ'ରୁମ ପରିଦର୍ଶନ କରିବା ଏବଂ ବ୍ରାଣ୍ଡର ବିଶ୍ୱାସ ଓ ଉତ୍କର୍ଷତାର ସେ ସମ୍ବଲପୁର ଓ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଶୋ'ରୁମ ପରିଦର୍ଶନ କରିବା ଏବଂ ବ୍ରାଣ୍ଡର ବିଶ୍ୱାସ ଓ ଉତ୍କର୍ଷତାର ବିରାସତର ଅନୁଭୂତି ପାଇବା ପାଇଁ ଆମନ୍ତ୍ରିତ କରିଛନ୍ତି। ପ୍ରସାଦ ଜୁଏଲର୍ସ କାଳଜୟୀ ଡିଜାଇନ୍ ସହ ପ୍ରତିଯୋଗୀ ମୂଲ୍ୟକୁ ଏକତ୍ରିତ କରି ଏହାର ଗ୍ରାହକଙ୍କୁ ଚମତ୍କାର ମୂଲ୍ୟ ପ୍ରଦାନ କରିବା ପାଇଁ ଏହାର ଲକ୍ଷ୍ୟ ଜାରି ରଖିଛି। ନମସ୍କାର।
बहुत अच्छा बात है कि ये ସମ୍ବଲପୁର में बहुत के वैरायटी के सोने का दुकान खुल रहा है। आज इसको मैं इनाग्रेट किया हूँ और मैं चाहता हूँ भगवान सब सोने दुकान को ठीक से चलाए। सोने का डिमांड ज़्यादा, बहुत ज़्यादा है और शादी का सीजन है। मैं सब चले, फले फूले ସମ୍ବଲପୁର में, यही मैं चाहता हूँ।
ଠିକ୍।
आ जाइए लो।
चाय दीजिए ना।
परिचय दीजिए।
मैं सौरभ प्रसाद, the executive director, the original Prasad Jewellers.
क्या कहेंगे?
जी, सबसे पहले तो आप सभी को धन्यवाद and big congratulation to all the Sambalpur people, because हम लोग ये हमारा फोर्थ स्टोर है, दी ओरिजिनल प्रसाद ज्वेलर्स का फोर्थ स्टोर है संबलपुर में। बहुत ही अच्छा लेवल पे हम लोग स्टोर किए हैं, 3000 स्क्वायर फीट। एंड हम लोग जो आज ऑफर दे रहे हैं अपने संबलपुर के लोगों को, जो है 6.99 and 8.99 on the gold jewellery. So ये जो ऑफर है हमारा, ऑल ओवर उड़ीसा में सबसे कम है ऑफर। तो अगर आप लोग प्लान कर रहे हैं गोल्ड लेने का, तो this is the best time to buy the gold jewellery at the lowest gold rate and lowest making charges. हमारा जो स्टोर है क्यों स्पेशल है, मैं आपको बताता हूँ। हम लोग जो अपने प्रोडक्ट देते हैं अपने कस्टमर्स को, लोएस्ट गोल्ड रेट में देते हैं, लोएस्ट मेकिंग चार्ज और HUID 916 jewellery देते हैं। और जो भी वैरायटी आप चाहते हैं, प्रसाद ज्वेलर्स में अवेलेबल है, इसलिए हम लोग अलग हैं।